ହସ୍ପିଟାଲ ଗଲିନି କି ନାହିଁ, କ'ଣ ହେଲା, କେତେବେଳେ ଯିବି, କାହିଁକି ଗଲିନି କି କ'ଣ ହେଇଛି, ଭିଡ଼ିଓ ଟିକେ ଲାଷ୍ଟ କରିଲେ ଆପଣମାନେ ନିହାତି ଦେଖିପାରିବେ। ଆଉ କ'ଣ ସବୁ ଘଟୁଛି, ନିହାତି ମୁଁ ସବୁ ମୋମେଣ୍ଟ ଆପଣମାନଙ୍କୁ ସେୟାର କରୁଛି। ଆଉ ଏଇସବୁ ସେୟାର କଲାରୁ କିଛି ସ୍ତ୍ରୀ ଲୋକମାନଙ୍କର ଭାରି ପୋଡ଼ାଜଳା ହେଉଛି। ସେ ସ୍ତ୍ରୀ ଲୋକମାନଙ୍କୁ ମୋ ମୁହଁରେ ଦୁଇ ଚାରିଟା ଗୁଇଠା ଦେବା ପାଇଁ ଚାହୁଁଛି। ଆଉ ହଁ, ଏମିତି ଛାଞ୍ଚୁଣିକି ଧରିକି ତାଙ୍କ ମୁହଁକୁ ଏମିତି ଦୁଇ ଚାରିଟା ଛେଞ୍ଚ ଦେବା ପାଇଁ ଚାହୁଁଛି। ମୁହଁରେ ମେଞ୍ଚାଏ ଛେପ ପୁରେଇକି, ଯେଉଁ ଘର ଓଳଉଛି ଯେଉଁ ଛାଞ୍ଚୁଣି, ତାକୁ ଅଗପଟୁ ଧରିକି ତାଙ୍କ ମୂଳଟାକୁ ମୁହଁରେ ପୁରେଇ ଦେବା ପାଇଁ ଚାହୁଁଛି, ଯେମିତି ଏଠିକି ଆସିକି ସେ ଆଉ ଛେପ ନ ପକାଇ ପାରିବେ ମୋ ଭିଡ଼ିଓରେ। ଠିକ୍ ଅଛି, ମୋ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁନି, ତାହେଲେ ମୋ ଭିଡ଼ିଓଟାକୁ ସ୍କିପ୍ କରିଦିଅ। ଆଉ ଯଦି ଆସି ମୋ ଭିଡ଼ିଓରେ ଏମିତି ସେମିତି କଥାବାର୍ତ୍ତା କରିବ, ତମ ମୁହଁକୁ ଦୁଇ ଚାରି ଗୁଇଠା ପକାଇଦେବି। ଚାଲନ୍ତୁ, ଆଜିକାର ଭିଡ଼ିଓ ଟିକେ ଆରମ୍ଭ କରିବା।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ମେଡ଼ିକାଲ ପଳେଇଲିନି। ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି କହିଥିଲି ଯେ ଲୁଗାପଟା ସବୁ ରଖାଇ ରଖି ଥୁଆ ଥୁଇ। ଦେଖନ୍ତୁ, ଏବେ ପୁରା ରୁମ୍ ପୁରା କ୍ଲିନ୍ କ୍ଲିନ୍, ପୁରା ସଫାସଫି କରିଦେଇଛି, କାହିଁକିନା ହସ୍ପିଟାଲ ଯିବାର ଅଛି। ତାପରେ ସେଗୁଡ଼ା ସବୁ ବି ଚଢ଼ି ଚଢ଼ି ସେଗୁଡ଼ା ସବୁ ଝଡ଼ାଝଡ଼ି କରି ଆଉ ଖଟ ତଳେ ହେରିକା ଘୋଷାଡ଼ି ଘୋଷାଡ଼ି ବୋଉଙ୍କର ମୋର କଲୁ। ଉପରେ କିନ୍ତୁ ତାଜା ଉପରେ ହେରିକା ମୁଁ ସବୁ ଝାଡ଼ି ଝୁଡ଼ି ଦେଇଛି, ଆଉ ସବୁ ସାରି ଦେଇଛି, ପୁରା ସବୁଆଡ଼େ ଚିକଚାକ୍ କରିଦେଇଛି। ଏଥର ହସ୍ପିଟାଲ ଯିବା ଟାଇମ୍। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ପଳେଇଲିନି ହସ୍ପିଟାଲ। ନାଇଁ, ମୁଁ ଯାଇନି, କାଲିକି ଯିବି। କାଲିକି ଗଲେ ଜଣାପଡ଼ିବ ଆଉ ମୁଁ ଫାଇନାଲ୍ ଆପଣମାନଙ୍କୁ କହିଦେବି କେଉଁଦିନ ଗଲି। କାଲିକି ଯାଏ, କ'ଣ ହେଉଛି। କାଲି ସକାଳୁ ଯାଇକି ଆଗ ବ୍ଲଡ଼ ଦେଇକି ଆସିବି। ବ୍ଲଡ଼ ଦେଇକି ଆସିଲା ପରେ ତାପରେ ଆସିକି ଯେଉଁ ଇଏ କରିବି ଆମର, ଯିବି ପୁଣି ରୋଷେଇବାସ ସାରିକି ଖାଇ ପିଇକି ଯିବି ପୁଣି ବୋଉଙ୍କ ସହିତ ଯାଇକି ଦେଖେଇକି ଆସିବି କ'ଣ ହେଇଛି କ'ଣ ନାହିଁ। ଦେଖେଇ ଦେଇ ସାରିଲା ପରେ ସେ ମୋତେ କହିଦେବେ ଆଉ ଫାଇନାଲ୍ କେବେ ଡେଟ୍। କାହିଁକି ନା ୱାଟର ଲେବୁଲ୍ ହେରିକା ଯଦି ଠିକ୍ଠାକ୍ ଥିବ, ତାହେଲେ ଆଉ ଗୋଟେ ଦୁଇ ଦିନ ଘୁଞ୍ଚିପାରେ, କିନ୍ତୁ ଯଦି ସେଗୁଡ଼ା ସବୁ ଠିକ୍ଠାକ୍ ନଥିବ, ତାହେଲେ ହେଇଯିବ। ଦେଖିବା ପିଲାର କେତେ ୱେଟ୍ ଅଛି, କ'ଣ ଅଛି। ତ ଏମିତିଆ କଥା, ମୁଁ ଯାଇନି, କାଲିକି ଯିବି, ଆପଣମାନଙ୍କୁ ଦେଖେଇବି। ଆଉ କିଛି ଦୁଇ ତିନି ଜଣ ଭଉଣୀ ମୋତେ ପଚାରୁଛନ୍ତି, ଯେଉଁମାନେ କହୁଛନ୍ତି କି ଆଉ ଦିଦି, କ'ଣ କ'ଣ ଖାଇବା ପିଇବା କରିବା କି କ'ଣ ଖାଇବା ଦରକାର। ଫାଷ୍ଟ କଥା ତ ଆପଣମାନଙ୍କୁ ଯଦି କିଛି ଏଲର୍ଜି ଅଛି, ସେ ଜିନିଷ ଜମା ବି ଖାଇବେନି ପ୍ରେଗନେନ୍ସି ଟାଇମ୍ରେ। କିଛି ଜିନିଷର ଏଲର୍ଜି ଅଛି, କିନ୍ତୁ ଘରେ କହିବେ କି ଏଇଟା ଭିଟାମିନ୍ ଅଛି, ଏଇଟା ଭିଟାମିନ୍ ଜିନିଷ ଖା। ଏଇ ଟାଇମ୍ରେ ଏଲର୍ଜି ଥିବା କୌଣସି ଜିନିଷ ଖାଇବେନି। ଆଉ ତୁମର ଯଦି ରହୁଛି, କ'ଣ କହିଲେ, ମାନେ ଅମୃତଭଣ୍ଡା, ସେଇଟା ତ ଟୋଟାଲ୍ ବନ୍ଦ। ପ୍ରେଗନେନ୍ସି ଟାଇମ୍ରେ ଟୋଟାଲି ବନ୍ଦ। ପିଲା ହେଇସାରିଲା ପରେ ଆପଣମାନେ କଣ୍ଟିନ୍ୟୁ ଖାଇବେ, ବହୁତ ଭଲ ସିଏ ସେତେବେଳେ। ତ ସେତେବେଳେ ଯେତେ କମ୍ ତେଲ, ମାନେ ତେଲ ଯେତେ କମ୍ ପ୍ରେଗନେନ୍ସିରେ। ପ୍ରେଗନେନ୍ସି ପରେ ଦେଖିବେ ଆପଣମାନେ ମୁଁ କ'ଣ ଖାଇବି ପିଇବି। ଆଉ ଏବେକା ଟାଇମ୍ରେ କ'ଣ ଖାଇବା ଦରକାର? ସକାଳୁ ଗଜା ମୁଗ, ବୁଟ ଯେତେ ଖାଇପାରିବେ ଆପଣମାନେ। ମୁଁ ତ ଜମା ଖାଇନି, ଖାଲି କହିଦେଉଛି। ତ ମୁଁ ସତରେ ଖାଇପାରୁନି। ଯଦି ଆପଣମାନେ ଖାଇପାରିବେ, ତାହେଲେ ନିହାତି ଖାଇବେ, ସେଇଟା ବହୁତ ଭଲ ଜିନିଷ। ଆଉ କ'ଣ କହିବି? ଆଉ ଯେମିତିକି ସକାଳୁ ଯଦି ପେଟ ଟିକେ ଗରମ ରହୁଛି କି କ'ଣ ରହୁଛି, ତାହେଲେ ଭୁସି ଖାଆନ୍ତୁ। ଭୁସି ଆଉ ମିସିରି ଖାଆନ୍ତୁ, ବହୁତ ହି ଭଲ। ଆଉ ସକାଳୁ କ'ଣ ଖାଇପାରିବେ? ଶାଗୁ ଯଦି ଖାଇପାରିବେ, ବହୁତ ଭଲ। ଏବେଠୁ ଖାଇପାରିଲେ ବହୁତ ଭଲ। ଆଗକୁ ବି ମାନେ ପିଲା ହେଇସାରିଲା ପରେ ବି ମାନେ ଯେଉଁ ଶାଗୁ ବହୁତ ଭଲ। ଶାଗୁ ଆଉ ଟିକେ ବୋଉ କୁହନ୍ତି ମୋତେ ଦିଅନ୍ତି ବି, ଆଉ ଟିକେ ଖାଇଲେ ବି ବହୁତ ଭଲ। ଆଉ ଆପଣମାନେ ଏବେ ବି ଚାହିଁଲେ ଖାଇପାରିବେ, ସେତେବେଳେ ବି ଖାଇପାରିବେ, ଦୁଇଟା ଯାକ ଟାଇମ୍ରେ ବହୁତ ଭଲ। ଦିନକୁ ସେଉ ଆଉ ବେଦେନା ଯେଟା ଖାଇପାରିବେ। କଦଳୀ ଗୋଟାଏ ମାତ୍ର ଖାଇଲେ ଚଳିବ, ସେଉ ଗୋଟାଏ କି ଦୁଇଟା ବହୁତ। ଯଦି ସେଉ ନ ପାଇବେ, ପିଜୁଳି ବି ବହୁତ ଭଲ। ପିଜୁଳି ମାନେ କ'ଣ କହିଲେ, ଚାରିଟା ସେଉର ମାନେ ଭିଟାମିନ୍ ଯେତିକି, ଗୋଟେ ପିଜୁଳିର ଭିଟାମିନ୍ ସେତିକି। ତ ଗୋଟାଏ ପିଜୁଳି ବି ଯଦି ଖାଇବେ, ବହୁତ ଭଲ। ସେଇଟା ଆପଣମାନଙ୍କର ମାନେ ଯେତେ ଫ୍ରୁଟ୍ସ ଖାଇପାରିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ କିଛି ଲୋକ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ କି କୁହନ୍ତି ଯେ ଯେଉଁ ପଇଡ଼ ପିଇବା ପାଇଁ ଦିଅନ୍ତିନି, କୁହନ୍ତି ଛୁଆ ଚିଲ ଆଖି ହେବ। ମୋତେ ତ ବହୁତ ଜମା ଦେଉନଥିଲେ। ଏଥର ପ୍ରେଗନେନ୍ସିରେ ଗୋଟାଏ ପଇଡ଼ ଜମା ପିଇଛି। ମୁଁ ଘର ପାଖରେ ଥିଲେ ବହୁତ ସାରା ପିଇ ସାରନ୍ତିନି। ସେଠିକା କଥା ଅଲଗା, ଏଠିକା କଥା ଅଲଗା। ତ ଆଣିକି ଦେଲେ ସିନା, ସିଏ ମନା କରିଦେବେ, ସିଏ ଆଣିବେନି ଜମା। ତଥାପି ସିଏ କହିଲେ ନାଇଁ, ସେ ପିଇବ, ଜିଦି କରିକି ଆଣିଥିଲେ, ଦୁଇଟା ଆଣିଥିଲେ, ପିଇଥିଲି। ଆଉ ପଇଡ଼ ବହୁତ ଭଲ। ଡକ୍ଟର ତ କୁହନ୍ତି ଯେ ପଇଡ଼ ପିଅନ୍ତୁ, ବହୁତ ଭଲ ବୋଲି। ଇଏ କିନ୍ତୁ ଗାଁ ଗହଳିରେ କୁହନ୍ତି ଯେ ଛୁଆ ଚିଲ ଆଖିଆ ହେବ, ପିଇବା ପାଇଁ ଦିଅନ୍ତିନି, ଇଏ ସିଏ। ତ କାଜୁ, ଆଲମଣ୍ଡ ଆଉ କିସମିସ୍ ରାତିରେ ଦୁଇଟା, ସବୁ ଦୁଇଟା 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 ଭେଦେଇବେ, ମାନେ ଛଅଟା ଗାନ୍ତର ଭେଦେଇବେ, ବାସ୍ ଏତିକି। ଯେତିକି ହେବ ସବୁଦିନ ସକାଳୁ ଭେଦେଇକି ସେତିକି ଖାଆନ୍ତୁ। ମୁଁ ଖାଉଥିଲି 5-6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଖାଇଛି। ତାପରେ ଆଉ ସତ କଥା କହୁଛି, ଖାଇନି। ସେଇଟା ଆପଣମାନେ ଯେତେ ଦିନ ଖାଇପାରିବେ, ସେଇଟା ଆପଣମାନଙ୍କ ପାଇଁ ଭଲ। ଆଉ ପ୍ରୋଟିନ୍ ଗୋଟେ ନିହାତି ଖାଇବେ, ଯେଉଁଟାକି 5-6 ମାସ ପରେ ତ ନିହାତି ଡକ୍ଟର ସଜେଷ୍ଟ କରିଥିବେ ଯେ ପ୍ରୋଟିନ୍ ଖାଆନ୍ତୁ ବୋଲି।
ତ ମୁଁ ପ୍ରୋଟିନ୍ ଖାଉଥିଲି, କିନ୍ତୁ ପ୍ରୋଟିନ୍ ଗୋଟେ ଖାଉଥିଲି, ସେଇଟା ମ୍ୟାଡ଼ାମ୍ ଲେଖିଥିଲେ, ଖାଉଥିଲି, ସରିଗଲା। ତାପରେ ଗୋଟେ ମଦର ହର୍ଲିକ୍ସ ଗୋଟେ ଖାଉଥିଲି, ସେଇଟା ଅଧା ହେଇଛି, ମୁଁ ଜମା ଖାଇପାରୁନି ତାକୁ। ମୋତେ ଏତେ ବାନ୍ତି ଉଠାଉଛି, ମୁଁ ଜମା ବି ଖାଇପାରୁନି। ଆଉ କ୍ଷୀର ତ ଆମ ଘରେ, କିନ୍ତୁ କ୍ଷୀର ବି ମୁଁ ପିଇପାରୁନି। ସେଗୁଡ଼ା ସବୁ ଜମା ଖାଇ ବି ପାରୁନି। ଆପଣମାନେ ଯଦି ଖାଇ ବି ପାରୁଛନ୍ତି, ବହୁତ ଭଲ। କ୍ଷୀର ପିଇପାରିବେ ନିହାତି ଗିଲାସ 2 ଗିଲାସ ଗୋଟେ ଦିନରେ, ବହୁତ ହି ଭଲ। ଆମର ଘରେ ଥାଇକି ବି ମୁଁ ଖାଇପାରୁନି ସେସବୁ ଜିନିଷ। ଆଉ ଶାଗ ଆପଣମାନଙ୍କର ମାନେ ଆମିଷ ବାରି ହଉ, ନିରାମିଷ ବାରି ହଉ, କିଛି ବି ହେଇଥାଉ, ଶାଗ ଗୋଟେ ଡେଲି ରଖିବେ। ମୁଁ ବିଶ୍ୱାସ କରିବେନି, ସବୁଦିନ ଆମର ସପ୍ତାହକୁ ନିହାତି 5-6 ଦିନ ଆମର ଶାଗ ନିହାତି ହେଇଥିବ। ମୁଁ ସବୁଦିନ ଏଇଠି ଯାହାର ବି ହେଇଥିବ ନା, 10-20 ଟଙ୍କାରେ କିଣିକି ନେଇ ଆସେ। ଶାଗଟା ସବୁଦିନ ମୋର ସବୁଦିନିକା ଖାଇବାରେ ଶାଗଟା ନିହାତି ଥାଏ। ଆଉ ମୁଁ ତ ଜାଣିଥିବି ଟିକେ ପଖାଳ ପ୍ରିୟ, ମୁଁ ପଖାଳ ନ ଖାଇଲେ ରହିପାରେନି। ମୁଁ ପଖାଳ ମୋର ଚାଲିଛି, କିନ୍ତୁ ଆପଣମାନେ ଚେଷ୍ଟା କରିବେ ରୁଟି ଖାଇବା ପାଇଁ। ମୁଁ କିଛି ଦିନ ରୁଟି ଖାଉଥିଲି, କିନ୍ତୁ ଗରମ ଗୁଳୁଗୁଳିରେ ମୁଁ ଜମା ବି ଖାଇପାରିଲିନି। ଆଉ ଏବେ ବନ୍ଦ ଅଛି। ଭାତ ଏତିକି ଏତିକି ଖାଇଦେଉଛି ରାତିରେ। ଆପଣଙ୍କ ବଡି ଦେଖିବେ, ଯାହା ସହୁଛି ସେଇଆ ଖାଇବେ। କିଛି କିଛି ଲୋକ ଅଛନ୍ତି ନା, କହିବେ ଏଇଟା ଖା, ସେଇଟା ଖା, ସେଇଟା ଖା। କିଛି ନାହିଁ, ସେ ଟାଇମ୍ରେ ପାଟିକି ଯାହା ଭଲ ଲାଗିବ କ'ଣ କରେ। କିନ୍ତୁ ପ୍ରୋଟିନ୍ ବି ଟିକେ ଟିକେ ଖାଇବେ, ଯେମିତିକି ଯେଉଁ ଜିନିଷରେ ସବୁ ମାନେ ଖାଇବା ଦରକାର, ସେସବୁ ଜିନିଷ ବି ଆପଣମାନେ ଖାଇବେ। ସେମିତି ନୁହଁ ଯେ ଯେଉଁଟା ପାଟିକି ଭଲ ଲାଗିବ ଖାଲି ସେଇଟା ଖାଇବେ, ସେମିତି ନୁହଁ। ଆଉ ଚେଷ୍ଟା କରିବେ ଯେମିତିକି ବି ହେଇପାରୁ ଖାଇ ହେଉଛି, ଅଲଗା କିଛି ଜିନିଷ ଖାଇବେ ନିହାତି। ଆଉ ମୋତେ ମୁଗ ଡାଲି ହେରିକା ଆଉ ବହୁତ ମାନେ ଗନ୍ଧଉଥିଲା ଡୁଡୁ ଟାଇମ୍ରେ। ଏଥର ସବୁ ଠିକ୍ଠାକ୍, ସେଥିପାଇଁ ମୁଁ ସବୁ କିଛି ଖାଇପାରୁଛି ଠାକୁରଙ୍କ ଦୟାରୁ। କିନ୍ତୁ ଏଇ ଯେଉଁ ଯେମିତିକି ତେଲ ଭାଜି ଜିନିଷ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଖାଇଦେଲା ବେଳକୁ ଗ୍ୟାସ୍ ହେଇଯାଉଛି। ସେମିତି ନୁହଁ, ଆମର ଯେମିତି ବାହାର ଜିନିଷ, ଯିଏ ବି ଭାବୁଛନ୍ତି କି ମୁଁ ବାହାର ଜିନିଷ ବହୁତ ଖାଏ, କେବେ ଦେଖିଛନ୍ତି ମୁଁ କିଛି ବାହାର ଜିନିଷ ବହୁତ ଖାଇଛି? ଚାଉମିନ ଫାଉମିନ ଭଲ ମନ୍ଦ ଏଇସବୁ କିଛି ନାହିଁ, ଆମର ସେଗୁଡ଼ା ବହୁତ କମ୍। ମୁଁ ପ୍ରେଗନେନ୍ସି ଟାଇମ୍ରେ କ'ଣ, ଏମିତିରେ ବି ବହୁତ ଖାଲି ବରା ଫରା ଚାଲି ଆସେ, ବରା ଚପ ବି ସନ୍ଧ୍ୟାବେଳେ ଟିକେ ଜଳଖିଆ ପାଇଁ, ସେ ବି 10-20 ଟଙ୍କାରେ କି 30 ଟଙ୍କାରେ, ଅତି ବେଶୀରେ 50 ଟଙ୍କାରେ, ଏଇ ବାସ୍ ସମସ୍ତେ ଖାଇବୁ ମିଶିକି। ଆଉ କେତେବେଳେ କେମିତି ଦହିବରା ଏମିତି ମୁଡ୍ ଥିଲେ ଚାଟ୍ ଫାଟ୍ ଅଳ୍ପ ବହୁତ କମ୍ ଆସେ, ଆଉ ସେଇଟା ସମସ୍ତେ ଆମେ ମିଶିକି ଖାଉ। ସେମିତି ଆମର ବହୁତ ମାନେ କେବେ ବି ବାହାରକୁ ଯାଇକି ବହୁତ ଖାଇଦଉନୁ। 10-20 ଟଙ୍କାର ଗୁପଚୁପ୍ ଖାଇଦେଇ ଆସିଲେ ମୁଁ ଠେଲି ହେଇଯାଏ, ଆଉ ଖାଇ ହେଉନି। ଆଉ ଆପଣମାନେ ବି ସେଇଆ କରିବେ, ଯେଉଁଟା ଭଲ ଲାଗୁଛି ସେଇଟା ଖାଇବେ, କିନ୍ତୁ ଚେଷ୍ଟା କରିବେ ଯେମିତିକି ମାନେ କାଜୁ, ଆଲମଣ୍ଡ ଆଉ କ'ଣ କହିଲେ ଆମର କିସମିସ୍, ଏଇଟା ଆପଣମାନେ ସବୁଦିନ ଖାଇବା ପାଇଁ ଚେଷ୍ଟା କରିବେ। ଯେତେ ହଉ ଖାଇବେ, ମାନେ ଯେତେ ହଉ ମାନେ ଏତେ ନୁହଁ, ସବୁଥିରେ ଦୁଇଟା ଦୁଇଟା ଖାଇବେ। ଆଉ କ'ଣ ଖାଇବେ କହିଲେ? ଆଉ କିଛି ନାହିଁ, ଆପଣମାନଙ୍କୁ ଯାହା ଭଲ ଲାଗୁଛି ସେଇଆ ଖାଆନ୍ତୁ। ପେଟ ପୁରା ଖାଇବେନି ସବୁବେଳେ, ଏତିକି ଏତିକି ଖାଇବେ, 5 ଥର 10 ଥର ଖାଆନ୍ତୁ। ଆଉ ପାଣି ସଫିସିଏଣ୍ଟ ପିଇବେ, ଯେତେ ପିଇପାରିବେ ପାଣି ପିଇବେ। ଆଉ କେବେ ବି ପାଣି ନା ଠିଆ ହେଇକି ପିଇବେନି। ମୁଁ ବହୁତ ଟାଇମ୍ ଠିଆ ହେଇକି ପିଇଦିଏ, କିନ୍ତୁ ମୋତେ ସମସ୍ତେ ପାଟି କରନ୍ତି। ସବୁବେଳେ ଚେଷ୍ଟା କରିବେ ବସିକି ଟିକେ ପିଇବେ, ବସିକି ହିଁ ପାଣି ପିଇବେ। ଆଉ ଆଇରନ୍ କ୍ୟାଲସିୟମ୍ ଯେତେବେଳେ ବି ଆପଣମାନେ ଖାଉଛନ୍ତି, ଧର ରାତିରେ କିଏ କିଏ ଖାଆନ୍ତି ନା, ତ ମୁଁ ସକାଳୁ ଆଉ ଦ୍ୱିପହରେ ଖାଇଦିଏ, ରାତିକି ରଖିନଥାଏ। କିନ୍ତୁ ଯଦି ଖାଉଛନ୍ତି ଆଇରନ୍ କ୍ୟାଲସିୟମ୍, ତାହେଲେ ଅଧଘଣ୍ଟାରୁ ଘଣ୍ଟେ ପୂର୍ବରୁ କ୍ଷୀର ପିଇଦେବେ। ଯଦି କ୍ଷୀର ପିଇବାର ଥିବ, ତାହେଲେ ପିଇ ସାରିଲା ପରେ ଅଧଘଣ୍ଟାରେ ପରେ ଯାଇ ମେଡ଼ିସିନ ଖାଇବେ, ନହେଲେ ଖାଇଦେବେ, ମାନେ ଆଗ ମେଡ଼ିସିନ ଖାଇଦେବେ, ତାପରେ ଯାଇ କ୍ଷୀର ପିଇବେ ଅଧଘଣ୍ଟା ପରେ। ଦେଖିବେ କେମିତି ମାନେ ମୋ ବଡି ବି ସହେନି, ମୁଁ ସାଙ୍ଗେ ସାଙ୍ଗେ ଖାଇଦେଲା ମୁଁ ବି ଜମା ନିଶ୍ୱାସ ନେଇପାରେନି, କେମିତି କେମିତି ଲାଗେ, ବହୁତ ଅଦ୍ଭୁତ ଲାଗେ। କିନ୍ତୁ ଯଦି ସେଇ ଟାଇମିଂଟା ଆପଣମାନେ ମେଣ୍ଟେନ୍ କରିବେ ନା, ବହୁତ ଭଲ ଲାଗିବ ଦେଖିବେ। ସେଇଟା ତ ମୁଁ କହିପାରୁନି କ'ଣ ପାଇଁ, ଆଉ କିଛି ଜଣ ମନା ବି କରନ୍ତି ସେଇଟା, ମାନେ ଯେମିତିକି ଆମର ଆଶା ଦିଦି ହେରିକା ମନା କରନ୍ତି। ତ ଏମିତି ଏମିତି ଘଟଣା। ଆଉ କିଛି କିଛି ଜଣ ଅଛନ୍ତି, ମୋ କଥା ଗୁଡ଼ାକୁ ପୁରା ତାଙ୍କ ଦେହ ଉପରେ ନେଇକି ପୁରା ଦେହରେ ପୁରା ବୋଳି ଦେଉଛନ୍ତି, ମାନେ ଯେଉଁ ପୁରା ସାବୁନ ମାଖିଲା ଭଳିଆ ପୁରା ମାଖି ହେଇଯାଉଛନ୍ତି। ମୋ କଥା ଗୁଡ଼ାକୁ ତାଙ୍କୁ ଏତେ ଜୋର ବାଧୁଛି, ସେ କ'ଣ କରିବେ, କେଉଁଠି ମରିବେ ବଞ୍ଚିବେ କିଛି ବୁଝିପାରୁନି। ଗୋଟେ ଗୋଟେ ସ୍ତ୍ରୀ ଲୋକଙ୍କୁ ଏତେ ଗୁଡ଼ା ନାଗି ଯାଉଛି। ମୁଁ ତ ତମ ନାଁ ଧରିକି ପ୍ରପର୍ କହୁନି, ତମ ନାଁ ଧରିକି କହୁଛି କି? କେଉଁଠି କେଉଁଠି ଚାଲି ଆସୁଛନ୍ତି, ପ୍ରାଇଭେଟ୍ ଆଇଡ଼ି ରଖିଦେଉଛନ୍ତି, ତାଙ୍କ ଆଇଡ଼ି ଲକ୍ ଥିବ, ପ୍ରାଇଭେଟ୍ ଆଇଡ଼ି। ଯଦି ୟୁଟ୍ୟୁବରେ କମେଣ୍ଟ କରିଥିବେ, ତାହେଲେ ତାଙ୍କର କିଛି ଫଟୋ ଫଟୋ ନଥିବ, ଚାଲି ଆସୁଛନ୍ତି, ହେଲା, ମେଞ୍ଚାଏ ଛେପ ପକେଇ ଦେଇକି ପଳେଇ ଯାଉଛନ୍ତି। ତମ ମୁହଁକୁ ଦୁଇ ଚାରି ଗୁଇଠା ପକେଇଦେବି ଏକାଥରେ, ବୁଝିପାରିଲ? ତମ ନାଁ ଧରିକି କହୁନି, କିନ୍ତୁ ତମେ ଆସିକି କ'ଣ ମୋ ଭିଡ଼ିଓରେ ପ୍ରପର୍ କମେଣ୍ଟ ଦେଉଛ, ମାନେ ମୋତେ ମେନସନ୍ କରିକି ଦେଉଛ କମେଣ୍ଟଟା, ଏଇ ଜିନିଷଟା ତୁ ବୋଲି, ବୁଝିପାରିଲ ନା? ତ ସେଇଥିପାଇଁ ମୁଁ ତୁମକୁ ଶୁଣାଉଛି। ଯଦି ତମେ ଏମିତି କହିଥାନ୍ତ ତମ ଭିଡ଼ିଓରେ ତ ଚଳିଥାନ୍ତା, ତମେ ତମ ଭିଡ଼ିଓରେ କରୁଛ, ମୁଁ କାହିଁ କହିବା ପାଇଁ ଯାଇଥାନ୍ତି, ବୁଝିପାରିଲ? ତମେ ହେଲ କୁକୁର, ତମେ ଆସିକି କହୁଛ। ଗୋଟେ ସ୍କିପ୍ ଅପସନ୍ ଅଛି ନା, ତମକୁ ଯଦି ଭଲ ଲାଗୁନି ତାହେଲେ ସ୍କିପ୍ କରିଦିଅ, ସେ ପଳେଇଯିବ ସେ ଭିଡ଼ିଓ। କେତେ ଥର କହିବି? ହାଁ, ଏଗୁଡ଼ା ହେଲେ ତାଙ୍କୁ ଶୋଧିଲେ ସମ୍ପିଲେ କହିବେ, ହେଇ ମୋତେ ଆମକୁ ଏମିତି କହୁଛି, ହେଇ ହେଇ ଏମିତି କହିଲାଣି, ହେଇ ସେମିତି କହିଲାଣି। ଆଁ ତମେ କାହିଁ ନାଗୁଛ କାହିଁକି ମୋ ସାଙ୍ଗରେ?
କହୁଛ କାହିଁକି? ତମେ ଆସିକି ମରୁଛ କାହିଁକି ଏଠି? ପ୍ରାଇଭେଟ୍ ଆଇଡ଼ି ରଖିଦେଇକି ମୋତେ କହୁଛ। ହଁ, ଯେଉଁ ଛୁଆ ଜନ୍ମ କରିବ ବୋଲି ଛୁଆ କଥା କହିକି ଛୁଆ ଛୁଆ ହେଇ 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 ଆଉ ଯେଉଁ ପଇସା ଇନକମ୍ କରୁ। ହଁ, ମୁଁ କୋଟିପତି ହେଇଗଲିଣି। ତୁ ଗୋଟେ କାମ କରେ, ତୁ ବି ସେମିତି କର, ଗୋଟେ ଯେଉଁ ପ୍ରେଗନେଣ୍ଟ ହେଇଯା, ତାପରେ ଛୁଆ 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 ହେଇକି ତୁ ବି କୋଟିପତି ହେଇଯା। ନା, ତୋର ଯଦି ସେ କ୍ଷମତା ନାହିଁ, ତାହେଲେ ତୁ କର ନା। ଏମିତିଆ ଲୋକଙ୍କ ପାଟି ମାନେ ଏଇଆ ସବୁ ବାହାରିବ। ଏମିତିଆ ମାନେ ଝାବେଡ଼ି ମାନେ ଏମାନଙ୍କୁ କ'ଣ କହିବ? ମାନେ ପୁରା ଯେଉଁ କୁହନ୍ତିନି ସବା ଖାଇ, ସେଗୁଡ଼ା ମରୁଛନ୍ତି। ପୁଣି କ'ଣ କହିଲେ, ମାନେ ଏତେ ଚିଡ଼ି ନାଗିବ ସେଗୁଡ଼ାଙ୍କୁ ଦେଖିଲେ। ମାନେ ଭଲ ଭିଡ଼ିଓରେ କେହି ମାନେ ଭଲ ଭିଡ଼ିଓ କ'ଣ, କୌଣସି ଭିଡ଼ିଓରେ ତାଙ୍କର କମେଣ୍ଟ ନଥିବ, କିନ୍ତୁ କେଉଁଠି ଯଦି କ'ଣ କହିଦେଇଥିବ, ସେ ସେଠି ଆସିକି ପୁରା ମେଞ୍ଚାଏ ଯେଉଁ ଇଏ କରିଦେଇ ପଳେଇଯିବେ। ଅତି ମାନେ ଅଭଦ୍ର ଗୁଡ଼ା ଗୋଟା ଗୋଟା। ସେଗୁଡ଼ାଙ୍କୁ କିଛି କହିବେନି। ତାଙ୍କର ମାନେ ସ୍ୱାମୀମାନେ ରିଚାର୍ଜ କରିଦେଉଛନ୍ତି ନା, ସେ ସେଇଥିପାଇଁ ଜାଣିପାରୁନାହାନ୍ତି। ଆସି ଖାଲି ୟାତା ଭିଡ଼ିଓରେ କେମିତି ପୁଳା ପୁଳା କମେଣ୍ଟ କରି ପକେଇବା ହେଲା, ସେଇଆ ହିଁ ତାଙ୍କୁ ଜଣା। ଯାହା ହଉ, ଆମେ ତ ଛୁଆ ପିଲାକୁ ଦେଖିକି ହେଲେ କିଛି ଇନକମ୍ କରୁଛୁ। ତମେ କ'ଣ କ'ଣ ଦେଖାଉଥିବ ଆଉ କାହାକୁ, ସେଇଟା କିଛି କହି ହେଉନଥିବ। ଯାହା ହଉ, ଠାକୁର ଏତିକି କରିଛନ୍ତି ଯେ ମୋ ଦେହରେ ଲୁଗା ରଖିଛନ୍ତି। ମୁଁ ଛୁଆ କଥା କୁହେ, ସ୍ୱାମୀ କଥା କୁହେ, କିନ୍ତୁ ମାନେ ଠାକୁର ଏତିକି ମାନେ ଖରାପ ପରିସ୍ଥିତି ତମ ଭଳିଆ ଦେଇନାହାନ୍ତି ଯେ ଯାଇକି ୟାକୁ ତାକୁ କମେଣ୍ଟ ମାନେ ଫାଲତୁ କମେଣ୍ଟ କରିବା। ମୁଁ ମୋର ଭିଡ଼ିଓ ବନାଉଛି, ସେଟା ମୋ ଇଚ୍ଛାରେ ବନାଉଛି। ତମକୁ ଯଦି ଭଲ ଲାଗୁନି, ତମେ ଦେଖନି। ତମ ଭିଡ଼ିଓରେ ଯାଇକି ମୁଁ କହୁନି। ଏଠି କୁକୁର କିଏ ଜଣାପଡ଼ୁଛି ନା? ତମେ କୁକୁର, କାହିଁକି ନା ତମେ ଆସିକି କହୁଛ, ମୁଁ ଯାଇକି ତମ ଇଏରେ କହୁନି। ଏଇଟା ହେଲା ତମ ଭିତରେ ଆଉ ମୋ ଭିତରେ ଡିଫରେନ୍ସ। ଆଉ ହଁ, ତମ ସ୍ୱାମୀମାନଙ୍କୁ ଯେଉଁ ଇନକମ୍ କରୁନାହାନ୍ତି, ସେ ଇନକମ୍ରେ ତୁମକୁ ମାସିକିଆ ରିଚାର୍ଜ କରିଦେଉଛନ୍ତି ବୋଲି ତମେ ଆସିକି ଇଏ କରୁଛ। ଆଉ ଯାହା ହଉ, ଠାକୁର ସେତିକି ସକ୍ଷମ କରୁଛନ୍ତି। ଏଇ ମାନେ ରିଚାର୍ଜ ପାଇଁ ବି ମୁଁ ମୋର ନିଜ ଖର୍ଚ୍ଚଟା ନିଜେ ଉଠେଇ ପାରୁଛି। ଆଉ ନିଜେ ଉଠେଇକି ତମ ଭଳିଆ ଲୋକଙ୍କୁ ଯାଇକି ମୁଁ କମେଣ୍ଟ ଦେଉନି, ବୁଝିପାରିଲ? ଏଇଟା ନେଇ ମୁଁ ମାନେ ଯେଉଁ କ'ଣ କହିଲ, କ'ଣ ଯେ କହିବି, ମାନେ ଏତେ ଫାଲତୁ ସ୍ତ୍ରୀ ଲୋକ। ତୁ ହିଁ ଗୋଟେ ଛୁଆ ଜନ୍ମ, ତୁ ଛୁଆ ଜନ୍ମ କରୁନୁ। ତୋର ଯଦି ସେ କ୍ଷମତା ନାହିଁ, ତାହେଲେ ଠାକୁରଙ୍କୁ ଡାକେ, ଠାକୁର ତୋତେ ଗୋଟେ କାଳେ ଦେବେ ଖୁସି ହେଇକି। ଏମିତି ତ ଆଟଲିଷ୍ଟ କହନା, ନିଜ ସଂସାର ଭାସିଯିବ। କାହାର କେତେବେଳେ ମୁହଁରୁ ଯଦି ଅଭିଶାପ ଗୋଟେ ପଡ଼ିଯାଇଛି ନା, ତାହେଲେ ଛାଡ଼, ଆଉ କ'ଣ କହିବି। ମୋର ବି ଗୋଟେ ଛୁଆ ଅଛି। ଏମିତିଆ ଫାଲତୁ ସ୍ତ୍ରୀ ଲୋକମାନଙ୍କୁ ମା ମୁହଁରେ ଦି ଚାରି ଗୁଇଠା ପକେଇଦେବ ଖାଲି, ନହେଲେ ଛାଞ୍ଚୁଣି ଯେଉଁ ଧରିକି ଅଗଆଡ଼ୁ ତା ମୂଳ ମୁହଁରେ ପୁରେଇଦେବ ଏମିତି ନେଇକି, ତା ପାଟିଟା ପୁରା ବନ୍ଦ ହେଇଯିବ, ହେଲା, ସେ ଗପିବନି। ସେଟା କ'ଣ କରୁଛନ୍ତି ମାନେ ତାଙ୍କର ମାନେ ପୋଡ଼ା ଜଳା ହେଉଛି। ଏ ଦେଖୁଛନ୍ତି, ଶାଶୁକୁ ନେଇକି ଶ୍ୱଶୁରକୁ ନେଇକି, ଶାଶୁକୁ ନେଇକି ଭିଡ଼ିଓ କରୁଥିଲା କରୁଥିଲା, ଏଇନା ଶ୍ୱଶୁରକୁ ନେଇକି ବି ଭିଡ଼ିଓ କଲାନି। ଆଉ ମାନେ ଏମିତି ସେ ରହୁଛି, ଏମିତି କରିପାରୁଛି। ତାଙ୍କର ଯେଉଁ ପୋଡ଼ା ଜଳା ହେଉଛି ନା, ପୋଡ଼ା ଜଳା ହେଉଛି। ନିଜେ ତ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ଗଣ୍ଡି ମୁଣ୍ଡ ଉଠେଇକି ଚାଲି ପାରୁନଥିବେ, ସ୍ୱାମୀକୁ କହୁଥିବେ ଆମକୁ ଦୁଇଟା ଲୋକ ରଖିଦିଅ କାମ କରିବା ପାଇଁ। ଆଉ ସିଏ କ'ଣ କରିବେ? ସିଏ କ'ଣ କହି ସେଗୁଡ଼ାକୁ କ'ଣ କହିବ? ଛାଡ଼ନ୍ତୁ। ଏମିତି ବାଜେ ସ୍ତ୍ରୀ ଲୋକଙ୍କୁ ଖାଲି ମୁହଁ ଉପରେ ଛେପ ମେଞ୍ଚା ପକେଇଦେବ, ଯେଉଁ ମୁଣ୍ଡି ଛାଞ୍ଚୁଣି ଧରିକି ଏମିତିଆ ସେକା ସେକିବ, ପୁରା ଯେଉଁ ମୁହଁ ଗଣ୍ଡି ମୁଣ୍ଡ ପୁରା ଫୁଲେଇକି ରଖିଦେବ। ଛାଡ଼ନ୍ତୁ, କାଲି ବହୁତ ହି ଭଲ ଦିନ, ଆପଣମାନଙ୍କୁ ଜଣେଇବି କ'ଣ ହେଲା କ'ଣ ନାହିଁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ ଟିକେ ଅଧିକ ହେଇଯାଉଛି, କ'ଣ କହିବା, ଅଭ୍ୟାସ ହେଇଯାଇଛି। ଆଉ ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ।